କରିବା ଦରକାର ନାହିଁ। ଆରେ, ମୁଁ ଠିକ ସମୟରେ ଆସିନଥିଲେ ତମ ଯେ କଣ ହେଇଥାନ୍ତା ଚିନ୍ତା କରିପାରୁଛ ତ?
ସତରେ ଜିତୁ, ତମେ ମୋ ପାଇଁ ଯାହା କରିଛ ତାହା ମୁଁ ଜୀବନରେ କେବେ ବି ସୁଝି ପାରିବିନି।
ଆରେ ନାଇଁ ଭୂମିକା, ଆରେ ଭୁଲ ହେଇଥିବ ଯେ କେହି ବି ତୋ ଆଖି ଉଠେ ଚାହିଁବାକୁ ସାହସ କରିବେନି ଏବଂ ତୁମେ ବାହାରି ତମକୁ ସୁରକ୍ଷା ଦେବା ଦାୟିତ୍ୱ ମୋର।
ଜିତୁ, ତମେ କଣ ମତେ ସାରା
ସେଦିନ ପାଇଁ ସେତିବେଳେ ରାଜାରାମ ପାଣ୍ଡେ ତୁ ଯେ ଚିତ୍କାର କହୁଥିଲୁ, ଛାଡ଼ିଦିଅ ଛାଡ଼ିଦିଅ, ଏଇ ରାଧା କୃଷ୍ଣ କହିବ ତେରେ କଣ ଥୋଡ଼ା ଲଗାଉ କ୍ୟା।
କଣ ଦେଖୁଛୁ ବେ?
ଇଏ ବାବାରେ, ଏ ରାଜାରାମ ପାଣ୍ଡେ କଣ କହିଲା ଶୁଣିଲୁ କି?
କଣ କହିଲା ବେ?
ଶଳା ମାଟକୁ ସମ୍ଭାଳି ନ ପାରି ଅଗି ପକେଇଲେ ଶଳା। ଇଏ କହୁଛି କଣ ତେରେକୁ ଥୋଡ଼ା ଲାଗାଉଛି। ଇଏ ବାପରେ!
କଣ ହେଲା ବେ?
ଇଏ ମା କିରେ?
ଶିଖିଛି ବେ।
ମା ଓଡ଼ିଆ ମାରିବା ଜାଣିଛୁ ବେ? ଇଏ ବେଟି କରି ପଳେଇ ବାବାରେ ଆସେ।
କଣ କରୁଛୁ ବେ?
ଏ କାହିଁକି ବନ୍ଦ କଲୁ ବେ? ମାର ପାଇଁ ମତେ ଝାଡା ଲାଗୁଥିଲା, ବନ୍ଦ ହେଇଗଲା।
ବନ୍ଦ ହେଇଗଲା?
ଏ ବାବାରେ, ତ କାମ ତ କରିବୁ ଆସ୍ତେ ହେଲା। ତାର ଟିକେ ଆସ୍ତେ ହେଲା।
ନାଇଁ ଜିତୁ, ଏ ବଦମାସ ତା ସହିତ ଆସିଥିଲା।
ତୁ ଘରଟା କାହିଁ ମିଛ
ଆବେ ବେକାର।
କିଏ? ମୁଁ କଣ ନଙ୍ଗଳା ଅଛି ରେ? ଲାଜ ଲାଗିବ। ଗମତ କରିବ ହେଲା, ମତେ ବିଚାର କରିବି ନା।
ନାଇଁ, କଣ କରୁଛୁ ବେ?
କାହିଁକି ବେ?
କାହିଁକି ବେ? କାହିଁକି ନା ମୁଁ ତୋତେ ମାରିଦେବି ବେ।
ଏଇ ରରେ, ଇଏ ବୁଢା ଲୋକ କାହିଁକି ମରା କରୁଛୁ କି? ପାପ ଲାଗିବ ଜାଣିଛୁ ତ, ଝାଡା ହବନି, ଟାଇଟ୍ ହେଇଯିବ।
କଣ କହିଲୁ ହାରାମଜାଦା? ଛାଡ଼ା ହବନି?
ଝାଡା ହବନି ବେ।
ହବନି?
ହବନି ବେ।
ଦେଖ ମୋର କଣ ହାରାମଜାଦା।
ଉଠେଇ ଦେଇଥିଲି ବୋଲି ଏମାନେ ମତେ ମାରିଦେବାକୁ ବସିଥିଲେ ବାବୁ। କିନ୍ତୁ କିଏ ତମେ ଏ ଛୋଟ ପିଲା ସାଙ୍ଗରେ ଧରି ବୁଲୁଛ କାହିଁକି? କଣ କହିବି ବାବୁ, ନା ହଉଛି ଗୋପାଳ ରାଉତ, ନୂଆପଲ୍ଲୀରେ ମୋ ଘର। ମୋର ଗୋଟେ ସୁଖ ସଂସାର ଥିଲା ବାବୁ, ସୁଖ ସଂସାର ଥିଲା। କିନ୍ତୁ ଘରେ ନଥିଲା ବେଳେ ସେ ରାଜାରାମ ପାଣ୍ଡେ ମୋ ସ୍ତ୍ରୀର ଇଜ୍ଜତ ନେଇ ମୋ ଘରେ ନିଆଁ ଲଗେଇଦେଲା। ଆଉ ସେଇଦିନରୁ ଛୋଟ ପିଲାକୁ ଧରି ଘୁରି ବୁଲୁଛି କେବଳ ତା ପ୍ରତିଶୋଧ ନେବାକୁ। ପ୍ରତିଶୋଧ ତମେ ତାକୁ ମାରିଦେଲା ପରେ ତୁମକୁ ଜେଲ ହେଇଯିବ। ୟା ପରେ ପିଲାର ଅବସ୍ଥା କଣ ହେବ ତମେ ଜାଣିଛ? ନିଜର ପିଲା ଅନାଥ ହେଇଯିବ। ତେଣୁ ତମେ ସମୟକୁ ଅପେକ୍ଷା କର, ଦେଖିବ ଦିନେ ନା ଦିନେ ତ ପ୍ରତିଶୋଧ ତମେ ନିଶ୍ଚୟ ନେଇପାରିବ। କିନ୍ତୁ ସେତେଦିନ ପର୍ଯ୍ୟନ୍ତ ସମୟକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ବାବୁ, ସେତେଦିନ ପର୍ଯ୍ୟନ୍ତ ମୁଁ କୋଉଠି ଆଶ୍ରୟ ବି ରହିବି, ମୁଁ ତୁମକୁ ଆଶ୍ରୟ ଦେବି। ଚାଲ, ଆଜିଠୁ ତମେ ମୋ ଘରେ ରହିବ। ଆପଣଙ୍କ ଘରେ ରହିବି? ନାଇଁ ବାବୁ, ସେଠି ରହି ଆପଣଙ୍କର ବୋଝ ହେବାକୁ ଚାହେଁନା ବାବୁ, ଆପଣଙ୍କର ବୋଝ ହେବାକୁ ଚାହେଁନା। କି କହିଲା ବୋଝ ବୋଲି? ତମେ ମୋ ଜୀବନ ବଞ୍ଚେଇଛ, ତମ ପରି ମଣିଷ ତମକୁ ପର କରିଦେବିନି। ତେଣୁ ମୁଁ ତମକୁ ଭାଇ ମାନେ ମୋ ଘରେ ରଖିବି। ଦୟାକରି ମନା କରନି, ନହେଲେ ତମ ଉପକାର ଋଣ ମୁଁ କେବେ ଶୁଝି ପାରିବିନି ବାବୁ, ମୁଁ କେବେ ଶୁଝି ପାରିବି ନାଇଁ ବାବୁ। ଆପଣଙ୍କ ପରି ମହାନ ଲୋକଙ୍କୁ ଛାଡ଼ି ମୁଁ କଣ କେବେ ରହିପାରିବି? ଚାଲନ୍ତୁ ବାବୁ, ମୁଁ ଆପଣଙ୍କ କଥାରେ ରାଜି।
ମା, ଆଜି ସ୍କୁଲ ଯିବିନି ମା।
ତୁ କାହିଁକି ଯିବୁନି?
ଦେଖ ମା।
କହିଲି ପରା ଦିନ ବେଲେ।
ତୁ କାହିଁକି ଯିବୁନି?
ମୁଁ ଗୋଟେ ବଡ ହଉଛ ବୋଲି ମତେ କିଏ ସାଙ୍ଗ କହୁନାହାନ୍ତି, ଆଉ ସାଙ୍ଗ ନା ମାନେ ମୁଁ ଗୋଟେ ସ୍କୁଲ ଯିବିନି।
ଦେଖ ମା, ତୁ ଏତେ ଦୁଷ୍ଟ ନା, ବାପା ଶୁଣିଲେ ରାଗିବେ। ମୋ ଗେଲିଟା ପରା, ମୋ କଥା ମାନ, ତୁ ସ୍କୁଲ ଯା। ଆରେ ମା, ମୋ ଧନଟା ପରା। ଆଉ ତୁ କହୁଛୁ କାହିଁକି? ଆରେ ମା, ତୁ ରାଗିବୁନି, ମୋ ଗେଲିଟା ପରା।
ଜମା ବୁଝେ ନା।
ଲାଇଟ୍ ଦେଖା, ଲାଇଟ୍ ଦେଖା।
ଆଉ ମୋ ପାଖରେ କିଛି ଉପାୟ ନାହିଁ ସୁମନ। ତୋ ଭାଇ ମଣିଷ ପାଇଁ ଚାହେଁ, କାହିଁକି ବଞ୍ଚିବି କହ? ଯୋଉ ବିଶ୍ୱଜିତ ରାଜା ମୁଁ ଯାହା କରିଛି ସବୁ ଠିକ, ଚିନ୍ତା ନାହିଁ ସୁମନ, କାହିଁକି ବଞ୍ଚିବି କହ? ବିଶ୍ୱଜିତ ପାଖରୁ ସବୁବେଳେ ହାରି ଆସିଲା ବେଳେ ମୋ ବଞ୍ଚିବା ପାଇଁ ଇଚ୍ଛା ହଉନି ସୁମନ, ମୁଁ ମରିଯିବା ପାଇଁ ଇଚ୍ଛା।
ଭାଇ, କାହିଁକି ଏ ଭାଇ, ତୁ ଭାବୁଛୁ ମୁଁ କିଛି ବି ଜାଣିପାରୁନି? ମୁଁ ଜାଣୁଛି ଲୋ ଭାଇ, ସବୁ ଜାଣୁଛି। ବିଶ୍ୱଜିତ ରାଜା ଭୂମିକାକୁ
କହିପାରିବୁ ତୁ? କହିପାରିବୁ? ଗୋଟାଏ ବାଟନ୍ତି ଯଦି ରାସ୍ତାକୁ ପଚାରେ, ଏ ରାସ୍ତା ଏତେ ଲମ୍ବ କରୁଛୁ କାହିଁକି? ବିଚରା ବାଟଟାକୁ କିଏ ଉତ୍ତର ଦବ? ଯଦି ଗୋଟାଏ ବେଶ୍ୟା ତା ଗରାଖକୁ ପଚାରେ, ସବୁଦିନ ରାତିରେ ତୁ ମଦ ପିଇ ମୋ ପାଖକୁ ଆସୁଛୁ କାହିଁକି? ବିଚରା ଗରାଖକୁ ତାକୁ କିଏ ଉତ୍ତର ଦବ? ଠିକ ସେମିତି ମୋ ପାଖରେ କିଛି ଉତ୍ତର ନାହିଁ ସୁମନ। ତୁ ମୋ ଭଉଣୀ ନା, ମୁଁ ତ ଚାହିଁଲେ କିଛି କହିପାରିବିନି। ଆଉ ଯାହା ସବୁ କରୁଛି ସବୁ ଠିକ କରୁଛି ସୁମନ।
ଠିକ କରୁଛୁ। କଣ ଠିକ କରୁଛୁ? କଣ ଠିକ କରୁଛୁ? ଦେଖ ଭାଇ, ତୁ ଯଦି ଆଖି ନ ଖୋଲିବୁ ନା, ଆଖି ନ ଖୋଲିବୁ ନା, ତାହେଲେ
ବାଧ୍ୟ କରୁଛି ତୁମେ ଶୁଣିବୁ ସୁମନ? ମୁଁ କାହାକି ଅମଣିଷ ବୋଲି ଶୁଣିବୁ ତ? ତେବେ ଶୁଣ, ଆଜି ମୁଁ ତୋତେ ସବୁ ସତ କଥା କହିବି। ଆଜିକୁ ଠିକ 18 ବର୍ଷ ତଳର କଥା। ସେଦିନ ଥିଲା ସାବିତ୍ରୀ ଅମାବାସ୍ୟା। ଘର ଭିତରେ ବସି ମା ବାପା ପୂଜା କରୁଥାନ୍ତି। ଠିକ ସେତିକି ବେଳେ ଆମ ବାପାଙ୍କ ଛୋଟିଆ ଭୁଲ ପାଇଁ ସେଇ ଅହଙ୍କାରୀ ବିଶ୍ୱଜିତ ରାଜା ଲୋକ ଆସି ଆମ ଘରେ ତାପରେ ଆମ ବାପା ମା ଦିଟା ଯାକ ଜଳି ପୋଡ଼ି ପାଉଁଶ ହେଇଗଲେ। ପ୍ରତି ମୁହୂର୍ତ୍ତରେ ବିଶ୍ୱଜିତ ଆମେ ଭାଇ ଭଉଣୀ ଦିଟାକୁ ଖୋଜିଲା। ତୋତେ ବଞ୍ଚକୁ ଯାଇ ଏ ହିନ୍ଦୁ ବସ୍ତି ଛାଡ଼ି ମୁସଲମାନ ବସ୍ତିକୁ ପଳେଇ ଗଲେ। ସେତେବେଳକୁ ତତେ 2 ମାସ ହେଇଥାଏ। ହେଲେ ଏ ସହର ବଡ ବଡ ବାବୁମାନେ କଣ କହନ୍ତି ଜାଣିଛୁ ସୁମନ? ହେଲେ ଆମେ ଭାଇ ଭଉଣୀ ଦିଟା ହଉଛନ୍ତି ଗୋଟାଏ ବେଇମାନ ଛୁଆ। ଏସବୁ ତୁ କହ, ତୋ ଭାଇ କଣ ସତରେ ବେଇମାନ? ମୁଁ କଣ ଜନ୍ମରୁ ଅମଣିଷ ହୋଇ ଜନ୍ମ ହେଇଥିଲି? ଏସବୁ ତୋ ଭାଇଟା ଭଲ ମଣିଷରେ, ପରିସ୍ଥିତି ଆଜି ମତେ ବେଇମାନ ସଜେଇ ଦେଇଛି। କଥାରେ ଅଛି, ମଣିଷ ଦୌଡ଼ି ମଣିଷ ଗାଈ, ଯେଣିକି ତେଣଇ ତେଣିକି ଯାଇ। ଆଜି ମତେ ସମୟ ବେଇମାନ ସଜେଇ ଦେଲା ସିନା, ହେଲେ ତୋ ଭାଇଟା ସତରେ ଅମଣିଷ ନୁହଁ। ତୁ କହ,